ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ଏବେ ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତୁ ଦିଦିଙ୍କ ଚାବି ନେଇ ଆସିଲୁ ନା? ତ ବର୍ତ୍ତମାନ ଆଜି ଆମ ଘରେ ଦିଦି ଅଛନ୍ତି ଆଉ ବୋଉ ବୋଉ ପୁରା ପୁରା ଖୁସି। ମାଉସୀ।
ମତେ ଡାକୁନ ମାନୁ।
ତତେ କାଇଁ ଡାକି?
କଣ?
ଦିଦି ଆସୁଛନ୍ତି, ମୁଁ ମୋର ଚାଲିଲି। ଆଉ ମୋର ଦିଦି କହିଲେ ଚାଲ ଯିବା ମୋ ସାଙ୍ଗରେ ଯାତ୍ରାରେ ଗୋଟେ ପାର୍ଟ ଦେବେ। ମୁଁ ମୋର ପଳେଇବି ଏଇଖିଣା ଯାତ୍ରା ଦେଖିବି।
ତୁମ ଯେ ଗୁଣ୍ଡା ରୋଲ ଦେବେ, ଭିଲିଆନ ସାଇଡରେ ହ ହ ହ ହ ହସନ୍ତି ଦେଖିଛ? କଣ ତା ନାଁ ଦେଇଥିବେ? ଗୁଣ୍ଡା ନାଚ ବେଶୀ କଣ ହୁଏ? କହିଦବ ହ ହ ହ ହ। କଣ ପାଇଁ ବସ୍ ବସ୍, କାହାକୁ ମର୍ଡର କରିବାର ଅଛି କୁହନ୍ତୁ ବସ୍, ସେଇ ରୋଲ ଦେବେ। ଆସିଷ୍ଟାଣ୍ଟ ହବ ଯାଇକି।
ଆଉ ଥରେ କହିଲୁ।
ଆଉ କହିବନି, ସରି।
ଭିଲିଆନ ରୋଲ ଅଧିକା କଷ୍ଟ ନା।
ଦିଦି ଆସିଥିଲେ, ଏବେ ବାହାରିଲେଣି, ଯିବେ।
ମୁଁ ଭାବିଲି କଣ, ମୁଁ କହିଲି ଆସୁନି, ଆମେ ରହିବେ ଆମ ଘରେ। ଆଉ ମାନୁ କହୁଛି ଛୁଆ ଯାତ୍ରା ରହିବେ।
କଣ ରୋଷେଇବାସ କରୁଛୁ କହ? କଣ ରୋଷେଇବାସ ଆଜି କରୁଛୁ କହ ଦିଦି ପାଇଁ।
ହେଇଥାନ୍ତା ରୋଷେଇ।
ରୋଷେଇ ନାହିଁ, ଦିନରେ ଶୁଖୁଆ ଅଛି।
ଦିଦି ରବିବାର ଆଇଁଷ ଖାଆନ୍ତିନି।
ସୋମବାର କାଲି, ଆଉ କୋଉଠି ଆଇଁଷ ଖାଇବୁ?
କାଲି ଏଡ଼ିକି।
ବୁଧବାର ଗଲା ଦିନ ନେଇକି ପଳେଇବି।
ଆମେ ବୁଧବାର ଦିନ ଜଗତସିଂହପୁରରେ ଥିବୁ ଦିଦି, ସତ।
ହଁ।
କାହିଁକିନା ମଙ୍ଗଳବାର ଜାଗର ଅଛି।
ପରୀକ୍ଷା ତ ତାକୁ ନେଇ ଛାଡ଼ିବେ।
ଜାଗର ସେଠି। ଝିଅ ମାନେ ମୋ ଶାଳୀ ଦିଦି, ମୋ ଶାଳୀ।
ଆଉ ଥରେ ପରିଚିତ କରୁଛନ୍ତି କ୍ୟାମେରା ଆଗରେ।
ଆଉ ଥରେ କହିଦଉ ଦିଦି, ମୋ ଶାଳୀ।
ସେ ପୁରା ବ୍ୟସ୍ତ, ତାର 2 ତାରିଖରେ ପରୀକ୍ଷା।
ଦିଦି, ତୁମ ଜଗତସିଂହପୁର ଲୋକ ଇଏ।
ତାରିଖରେ ପରୀକ୍ଷା।
ଜଗତସିଂହପୁର।
ଚାହିଁଲ ନା କଥା ଶୁଣିଲ, ଆମେ ଗୋଟେ ଜାଗା ଯାଇଥିଲୁ, ସେ ଜଗତସିଂହପୁରକୁ ଅପମାନ କରୁଥିଲେ ହେଲା। ଗୋଟେ ସ୍ତ୍ରୀ ଲୋକ ସ୍ତ୍ରୀ ଜଗତସିଂହପୁର ହେଲା, ଯିଏ ବି ଶୁଣିଦିଅନ୍ତି ଅପମାନ ଜଗତସିଂହପୁର, ସେ ବୁଢ଼ୀ ବୁଢ଼ୀ କୁହନ୍ତି, ଏ ଜଗତସିଂହପୁର ବିଷୟରେ କିଛି କହିପାରିବନି, ମୁଁ ବି ଜଗତସିଂହପୁର ଲୋକ।
ହଁ, ମୁଁ ଚିହ୍ନିନି ତାଙ୍କୁ।
ମୁଁ କହିଲି, ଦେଖିଲ,
ସେ ପୁରା ଭିଡି ଆସିଲେ ମୋ ପାଖକୁ।
ହଁ?
ଦିଦି ତ ଦିଦିଙ୍କର ଏପଟରେ ଆମର କ୍ୟାମ୍ପ ପଡ଼ିଛି, ଆମେ ଯିବୁ ଦେଖିବା ପାଇଁ।
ପାଲ ଟେକି ଗଳିଯିବା।
ଆଉ ଦିଦି ଏବେଠୁ ଟିକେଟ କରିଦେଇଛନ୍ତି, ଖାଲି ଆମେ ଯାଇ ରାତିରେ ପହଞ୍ଚିବୁ, ଯାତ୍ରା ଦେଖିବୁ।
ପାଲ ଟେକି
ମାନୁ ତ ଯିବନି, ଆମେ ମାଉସୀଙ୍କର ମୋର ଯିବୁ। ଇଏ କ'ଣ କରିଛି ସେଠୁ ମୁଁ କହିଲି, ତୁ ଗୋଟେ କାମ କର, ପ୍ୟାଣ୍ଟ ସାର୍ଟ ପିନ୍ଧେ, ଆଉ ଶାଢ଼ୀ ପିନ୍ଧି ଏତେ ବାଟ ଗଲାବେଳକୁ ଭାରି ପ୍ରୋବ୍ଲେମ୍, ହେଲମେଟଟା ପୁରେଇ ପବନ ଫବନ ଅସୁବିଧା ହେବ। ଶାଢ଼ୀ ଡ୍ରେସଟି ପିନ୍ଧିଲା ଗଲା। ମୁଁ ଦେଖିଲି, ମୁଁ ସାଇଲେନ୍ସର ଉପରେ ନିଘାତ ଗୋଡ଼ଟାକୁ ଥୋଇଛି ଆଉ ସାଇଲେନ୍ସର ଉପରେ। ମୁଁ ସେଠୁ କିଛି ସମୟ ପରେ ସେଠୁ ଚିନ୍ତା କଲି, ମୁଁ କହିଲି, ମାନୁ, ତୁ ଗୋଡ଼ଟାକୁ କ'ଣ ସାଇଲେନ୍ସର ଉପରେ ଦେଇଛୁ, ଫୁଟରେସ୍ ଦିଅନ୍ତୁ ନା, ଫୁଟରେସରେ କ'ଣ ଗୋଡ଼ ଦିଅନ୍ତି? ମତେ ସେ କହିଲା।
ଆଉ ମୁଁ ଜାଣିନି, ମୁଁ ଜାଣିନି।
ଆମେ ଆଉ ଦିଦିଙ୍କୁ ଚିହ୍ନି ହଉନି ନା, ଦିଦିଙ୍କୁ ଆଉ ଚିହ୍ନି ହଉନି।
ଏଇଟା ଦିଟା କ୍ୟାମେରା ଅଛି ନା?
ଗୋଟିଏ କ୍ୟାମେରା, ଦିଟା ଲାଇଟ୍।
ଦିଦି, ମୁଁ ଆକୁ ନେଇକି ଯିବି ନା? ଭଲ ଦେଖ, ମୋ ଶାଳୀ ଗୋଟିଏ ବୋଲି ଶାଳୀ ବା। ସେଥିପାଇଁ ଯିଏ ଆସୁଛନ୍ତି ମୁଁ କହୁଛି ମୋ ଶାଳୀ। ତ ଦିଦିଙ୍କୁ ନେଇ ଏବେ ଛାଡ଼ିବା ପାଇଁ ପଡ଼ିବ।
ଚାଲ।
ମାନୁ, ଉଠ, ଖଟରୁ ଉଠ, ଚାଲ ଶୀଘ୍ର। ବସିଲେ କ'ଣ ହବ? କହୁଛି ମୋ ଗୋଡ଼ ଫୋଡ଼ ଗୁରା ସବୁ ଦର୍ଜ ହେଇଯାଇଛି, ତାଳେଇ ଯାଇଛି ଗୋଡ଼। ନାଚ ଶିଖୁଛି, କହୁଛି ମୋ ଗୋଡ଼ ତାଳେଇ ଯାଇଛି।
ଆଉ ହଉଛି ନା ପୁରା ଦରଜ କଣ ଯେତେକ ଶରୀର।
ମୁଁ ଭାବୁନି, ମୁଁ କହିଲି ମାଛ, ମୁଁ କହିଲି ବୋଧେ ଦିଦି ଆସି ରହିବେ। ମୁଁ ମାନୁ କହୁଛି, ମୁଁ କହିଲି କଣ ସବୁ କରିବ ଆଜି, ଖାଇବା ପିଇବା କରିବ ଆଉ ସେ ରହିବ ଆଜି ଆଉ।
ହଉ ଆସ।
ସରିଲାଣି ନା କାମ? ଆଜି ବହୁତ ଦିନ ପରେ ଆଜି ଆମେ ଯାଉଛୁ ଗୋଟେ ଜିନିଷ ଦେଖିବା ପାଇଁ। ଆଉ ପୁପି, ସେଠି ଶୋଇବୁନୁ ତୁ? ପ୍ରାୟ 5 ବର୍ଷ ତଳେ ଯାଇଥିଲୁ ଦେଖିବା ପାଇଁ, ପୁଣି ଆଜି ମନ ହେଇଛି ଯିବା ପାଇଁ। ଆଉ ଆଜି ବି ଆମର ଏଇପଟରେ ସେ ଜିନିଷ ହେଉଛି। ଆମେ ସେଠି ପହଞ୍ଚିଲା ପରେ ଦେଖୁ। ମାଉସୀଙ୍କୁ ବି ସାଙ୍ଗରେ ନେଉଛୁ।
ମୁଁ ତ ଯିବା ପୂର୍ବରୁ ମତେ ନିଦ ଲାଗିଲାଣି, ସେଠି ପହଞ୍ଚିଲା ପରେ ସିଚୁଏସନଟା କଣ ହବ ମୁଁ ସେଇ କଥା ଭାବୁଛି।
ସେଠି ଶୋଇ ପଡ଼ିବ।
ଗୋଡ଼ ତଳେ ପାଲ ପକେଇକି ଶୋଇପଡ଼ିବ।
ପଛପଟରେ ମୁଣ୍ଡ ଦେଇଛନ୍ତି।
ତୋ ପାଇଁ ତ ଟିକେଟ ହେଇନି। ତିନି ଜଣ ତ ତିନି ଜଣ ତିନିଟା ସିଟରେ ବସିବେ।
ପୁପି, ପୁପି, ତମେ ବୋଉ ପାଖରେ ରହିଯାଅ।
ପିନ୍ଧି ସାରିଲି।
ମାଉସୀ ତାଙ୍କର ସବୁ କାମ ଆଗୁଆ ସାରି ଦେଇଛନ୍ତି ଯାତ୍ରା ଦେଖିବା ପାଇଁ। ଆଉ କୋଉ ପାର୍ଟି କରୁଛି ସେଠି ଆମେ ଗଲା ପରେ ଆପଣଙ୍କୁ କହିବୁ। ବର୍ତ୍ତମାନ ମାଉସୀ ତାଙ୍କର ଟିକେଟ୍ ନେଇ ଆସିଛନ୍ତି।
7 5 6 7।
ମାଉସୀ ତାଙ୍କ କାଖରେ ପର୍ସଟିକୁ ଜାକିକି ରଖିଛନ୍ତି, ଦେଖନ୍ତୁ। ଖାଲି ପଇସା ଯେ ବିଡା ବିଡା ତା ଭିତରେ ପୁରେଇଛନ୍ତି।
କିଛି ନାହିଁ।
ସବୁ ଯାଇ ପୁପି ତ ମାମାର ହେଲା ଡେରି ହେଲା। ବୋଉ କହିବ, ବୋଉ, ମାନୁର ସବୁ କାମ ଡେରି ନୁହେଁ?
କେଇଟା ବାଜିଲାଣି ଏଇନା? କେଇଟା? 11ଟା।
ରେକର୍ଡ ଡ୍ୟାନ୍ସ ଯଦି ସରିଯାଇଥିବ, ମନଟା ଭାରି କଷ୍ଟ ହବ।
ଦେଖିବା ମଜା।
ବୋଉ, ତୁ ଆଗରୁ କେବେ ଯାତ୍ରା ଦେଖିଛୁ?
ବହୁତ ବଡ଼ ବଡ଼।
ଦେଖିଛୁ? କୋଉ କୋଉ ପାର୍ଟି ଦେଖିଛୁ କହ ତ?
ସେତେବେଳେ ତ ତିତଲ, ବେଣୀରାମପୁର।
ଆଉ କ'ଣ?
ରାରାଙ୍ଗ।
ଆଉ କ'ଣ?
ଆହୁରି କ'ଣ ଅଛି ମୋର ମନେ ସେ ବଡ଼ ପାଟି ଯେ।
ସେତେବେଳରେ ମାନେ ଏଇଟା କେତେ ବର୍ଷ ତଳ କଥା କହୁଛ କୁହ ତ। ଆମେ ଏବେ ବାହାରିଛୁ ଯିବା ପାଇଁ। ବୋଉ, କବାଟଟା ଦେଇଦିଅ।
ହଁ, ମୁଁ ଦଉଛି, ମୁଁ ଦଉଛି।
ପାରୁନି। ତ ଆମେ ଆସି ଏବେ ବର୍ତ୍ତମାନ ପହଞ୍ଚିଗଲୁ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଯାତ୍ରା କ'ଣ ଆଜି ବହି ଅଛି। ଆମେ ତ ଜାଣିନୁ, ତଥାପି ଯାହା ହବ ଦେଖିଦେବା ଆଉ। ମାଉସୀ ପୁରା ଆଗେ ଆଗେ ଚାଲିଛି। ପାଣି। ତ ଆମ ସାଲେପୁର ନଈସପାରୀରେ ପଡ଼ିଛି ବାଘା ଯତୀନ ଲୋକନାଟ୍ୟ। ଆମେ ଆସିଛୁ ଆଜି ଦେଖିବା ପାଇଁ। ଆସ।
ମୋ ଝିଅକୁ କଣ କରୁଛି? ମୁଁ ତାକୁ ଚାପି ଚାପୁଡ଼ି ଧରିବି। ମୋ ଝିଅକୁ।
ତମେ ତାକୁ ପଛରେ ଦେଖିବ।
ନାନୀ କାନ୍ଦିଲାଣି ଦେଖ।
ମୋ ଆଖି ବୁଜି ହେଇଯିବ।
ତମ ଝିଅ ଆଉ କଥା କହିବନି ହେ ଖୁସି ବାପା। ସମସ୍ତେ କହୁଛନ୍ତି ସିଏ କାଳେ ଆଉ ଆଖି ଖୋଲିବନି।
ତା ମାନେ?
ବର୍ତ୍ତମାନ ମାଉସୀଙ୍କୁ ନିଦ ଜୋର।
ଏ ଡାକ୍ତର ପାଖରୁ ସେ ଡାକ୍ତର, ଏ ଦିଦିଙ୍କ ପାଖରୁ ସେ ଦିଦି, ବୁଲି ବୁଲି କହୁଥାଏ।
ଉପି, ଟାଟା ଟିକେ କରିଦେଲ, ଟାଟା କରିଦେଲ।
ଏ ଡାକ୍ତର ବାବୁ, ମୋ ଝିଅଟାକୁ ଟିକେ ଦେଖ, ତାକୁ ଗୋଟେ ଇଞ୍ଜେକ୍ସନ ଦିଅ।
ପୁପିକି ଜୋର ନିଦ ହେଇଯାଇଛି।
ମତେ ମନା କରିଥିଲା, କହିଲା କାହିଁକି କହିବୁନି, ଦିଟା ଅଛି ଆମର। ତା କହୁଛି ସେ ଜେଲରେ ରହିବ, ଯାଉ ବଢିଆ ହେଇଛି, ଯାଉ।
ପୁରା ସରୁନି, ନିଦ ମାଇଲେ।
ଗୋଟେ କଥା କହିବି।
ମାଉସୀ ତାଙ୍କର ପଇସା ଦେଇଛନ୍ତି, ସେ ତାଙ୍କ ଟିକେଟ ପଇସା ଉଠେଇବେ ଆଉ।
ତମେ ମୋର କାହିଁ?
ହିରୋ ଚିତ୍କାର କରୁଛୁ ଏମିତି ଭିଲିଆନ ଭଳିଆ? ସେଇଟା ପରା ଭିଲିଆନ।
ଏଇ, ତୁ ମତେ ଭିଲିଆନ ସଜାଇ ଦେଇଛୁ।
ଦି ପଇସା ଭଲ ପାଇବୁ ନା ଆଉ? ଆରେ ପାଇଲୁ ଆଉ କଣ?
ତୋତେ ଘୋଷାଡ଼ି ଘୋଷାଡ଼ି ଥାନାକୁ ନେଇଯିବୁ।
କଣ କଣ କରିବୁ? ପାଇବୁ।
ମାଉସୀ ପୁରା ପିଇ ଯାଉଛନ୍ତି ପୁରା।
ନୂତନର ଆଉ ଏକ ନୂତନ ସୃଷ୍ଟି, ତୁ କେମିତିକ ଅର୍ଦ୍ଧାଙ୍ଗିନୀ, ତୁ କେମିତିକ ଅର୍ଦ୍ଧାଙ୍ଗିନୀ। ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, ଆସନ୍ତା ରାତ୍ରି, ଆସନ୍ତା ରାତ୍ରି ଅର୍ଦ୍ଧାଙ୍ଗିନୀ। ଦେଖିଲା ଭଳି ନାଟକ, ଶିଖିଲା ଭଳି ନାଟକ, କିଛି ଉପଲବ୍ଧି କଲା ଭଳି ନାଟକ, ଆସନ୍ତା ରାତ୍ରିର ନାଟକ ତୁ କେମିତିକ ଅର୍ଦ୍ଧାଙ୍ଗିନୀ। ଭୁଲନ୍ତୁ ନାହିଁ ଦର୍ଶକ ବନ୍ଧୁ, କହିଦେବେ ସମସ୍ତ।
କେବେ ଛାଡ଼ିବା?
ଇଏ କିଏ କି? ଇଏ କିଏ? ହ୍ୟାଣ୍ଡସେକ୍ ସକାଳୁ।
ଯାତ୍ରାଟା କୋଉ ଏକ୍ସପିରିଏନ୍ସ ହେଲା, କେତେ ନମ୍ବର?
ତ ଆମେ ଏବେ ଆସି ପହଞ୍ଚିଲୁ, ଯାତ୍ରା ଦେଖିବା ପାଇଁ ଯାଇଥିଲୁ। ମାନୁକୁ ପଚାରିବା କେମିତି କ'ଣ ଲାଗିଲା ଯାତ୍ରା, କୁହ।
ମତେ ବହୁତ ଭଲ ଲାଗିଲା ଯେ, କିନ୍ତୁ
ସେଥିପାଇଁ କାନ୍ଦି ପକେଇଲ।
ଭାବୁଥିଲି ସେ ଆକ୍ଟିଂ କରୁଛନ୍ତି, କାନ୍ଦିବି କ'ଣ, ଏତେ ଦୁଃଖ, ଏତେ ଦୁଃଖ, ଉଫ୍, ଲୁହ ବାହାରି ଆସୁଛି। ଲୁହ ପୋଛି ପୋଛି ମୁଁ ରାତି ପାଇଛି, ଲୁହ ପୋଛି ପୋଛି ପାଇଲା ରାତି ମୋର।
କ'ଣ ହେଇଛି?
ପୁପି ଶୋଇଛୁ ନା? ନା।
ପଚାରୁନ ପୁପି ଶୋଇଛି ନା ନାଇଁ।
ନାଇଁ କହୁଛି।
ସତ ପଚାର।
ପୁପି ଶୋଇଥିଲୁ?
ସେ କହିବ ଶୋଇ ପଡ଼ିଥିଲା।
ଶୋଇପଡ଼ିଲା ଭାରି ବଢିଆ।
ଶୋଇ ପଡ଼ିଆ ପୁରା କାକର ଫାକର ପଡ଼ି ଚୁଟି
ତା ଉପରେ ଇଏ ହେଇଥିବ।
ହେଇଛି ଯେ ଗାଡ଼ିରେ।
ଗାଡ଼ିରେ ଆଇଲା ଗଲା ବେଳେ କେମିତି କଣ?
ମାନୁ ବୋଉ କାନ୍ଦିଲା, କ'ଣ କେଜାଣି କାନ୍ଦିଲା।
ହେଲା, କଣ ହେଲା?
ଯା ସିନ୍ ଦେଖିକି ସେ କାନ୍ଦିଲା।
ସିନ୍?
ହଁ।
କଷ୍ଟିଆ ସିନ୍ଟା।
ହଁ, ବୋଉ କହୁଛି କଷ୍ଟିଆ ସିନ୍ଟା।
ତା କମଳା ଖାଇଛୁ, ଯାହା ପଇସା ଦେଇକି ଆସିବୁ। ତୁ ବି ଖାଇଛୁ। ଯାଉଛି ପଇସା ଖୋଲି ପଇସା ନେଇକି ତା ହସେଇଦେଲି ସବୁ, ସବୁ ହସେଇଦେଲି। ହଁ, ଯାଇକି ଦେଇଥିଲେ ହେଇଥାନ୍ତା, କିନ୍ତୁ ସେ ପଛଟା ଲୋକ ଦେଲାନି, ହସିଲେ। ଆମେ ଯାଇ ପଇସା ଦେଇଥିଲେ ହେଇଥାନ୍ତା, ଯେମିତି ଭିକ ମାଗୁଥିଲେ ଟଙ୍କା ଟଙ୍କା ଦେଇଥାନ୍ତେ, ଟଙ୍କାଏ ଟଙ୍କା ଦେଇଥାନ୍ତେ, ବେଶୀ ଦେଇନଥାନ୍ତେ, ଭଲ ହେଇଥାନ୍ତା।